ଅଭିନେତା ରାଜପାଲ ଯାଦବ ନିଖୁଣ କମେଡି ପାଇଁ ଅନେକ ଚର୍ଚ୍ଚା ସେ ସାଉଁଟିଛନ୍ତି। ବଲିଉଡର ଏହି କଳାକାର ଯିଏ ବର୍ଷ ବର୍ଷ ଧରି ଦର୍ଶକଙ୍କ ହୃଦୟ ଉପରେ ରାଜ କରିଛନ୍ତି, ହେଲେ ସେ ଷ୍ଟାର ଆଜି ଜୀବନର ଏକ ମୋଡ଼ରେ ଠିଆ ହୋଇ ସାହାଯ୍ୟ ଆଶା କରୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ସିନେମା ଜଗତର ଜଣାଶୁଣା କଳାକାର ରାଜପାଲ ଯାଦବଙ୍କ କଥା। ସେଇ ରାଜପାଲ ଯିଏ ଦଶନ୍ଧି ଦଶନ୍ଧି ଧରି କମେଡି ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି, ଆଉ ଆଜି ସେ ଜେଲରେ କାଳ କାଟୁଛନ୍ତି। ଛୋଟ ଉଚ୍ଚତା ବିଶିଷ୍ଟ ଏହି ବଡ଼ କଳାକାରଙ୍କ ଜୀବନରେ କେମିତି 9 କୋଟି ଟଙ୍କା ଗଳାର ଫାଶ ବନି ତାଙ୍କୁ ସିନେମାରୁ ସିଧା ଜେଲକୁ ନେଇଛି, ତାହା ଜାଣିଲେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭାବିବାର କଥା ଏହା ଯେ ଯେଉଁ ଇଣ୍ଡଷ୍ଟ୍ରିରେ ରହି ସେ ଏତେ ଅବଦାନ ଦେଇଛନ୍ତି, ଆଜି ସେଇ ଇଣ୍ଡଷ୍ଟ୍ରିର ଲୋକମାନେ ତାଙ୍କ ପାଖରୁ ମୁହଁ ମୋଡ଼ି ନେଇଛନ୍ତି। ସାଧାରଣରେ ଏହା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କାହିଁକି ଏତେ ବଡ଼ ବଡ଼ ଷ୍ଟାର ରାଜପାଲଙ୍କ ହାତ ଛାଡ଼ିଛନ୍ତି? ବଲିଉଡ ଅଭିନେତା ରାଜପାଲ ଯାଦବଙ୍କ ବିବାଦ ଏବେ ଖବରରେ ଚର୍ଚ୍ଚାରେ ରହିଛି। ସେ ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀର ତିହାର ଜେଲରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ଗଲେ ଏହି ବିବାଦ 2010 ମସିହାର, ଯେତେବେଳେ ରାଜପାଲ ଯାଦବ ତାଙ୍କର ପ୍ରଥମ ନିର୍ଦ୍ଦେଶକ ଚଳଚ୍ଚିତ୍ର ଅତାପତା ଲାପତା ନିର୍ମାଣ ପାଇଁ ମୁରଲୀ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ରୁ 5 କୋଟି ଟଙ୍କା ଋଣ ନେଇଥିଲେ। ଆଉ ପରେ 2012 ମସିହାରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବିଫଳ ହେବାରୁ ସେ ନେଇଥିବା ଋଣ ପରିଶୋଧ କରିପାରିନଥିଲେ। ଏହାପରେ ସେ ଓ ତାଙ୍କ ପତ୍ନୀ ରାଧା ଯାଦବ ଦେଇଥିବା ଚେକ୍ ଗୁଡ଼ିକ ବାଉନ୍ସ ହେଇଥିଲା। ଆଉ ବାଉନ୍ସ ହେବାରୁ 2018 ମସିହାରେ ତାଙ୍କ ନାଁରେ ଏକାଧିକ ମାମଲା ଦାୟର କରାଯାଇଥିଲା। ଦିଲ୍ଲୀ ହାଇକୋର୍ଟ ଏ ମାମଲାର ଶୁଣାଣି କରି ତାଙ୍କୁ ବାରମ୍ବାର ସମୟ ଦେଇଥିଲେ, କିନ୍ତୁ ରାଜପାଲ ନେଇଥିବା ଏ ଋଣକୁ ପୂର୍ଣ୍ଣ ରୂପେ ପରିଶୋଧ କରିପାରିନଥିଲେ, ଯାହାଫଳରେ କୋର୍ଟ ତାଙ୍କୁ 6 ମାସ କାରାଦଣ୍ଡ ଶୁଣାଇବା ସହିତ ପ୍ରାୟ 9 କୋଟି ଟଙ୍କାର ବକେୟା ଥିବା ନେଇ ରାୟ ପ୍ରକାଶ କରିଛନ୍ତି। ପ୍ରାୟ ସାତଟି ମାମଲାରେ ଦୋଷୀ ସାବ୍ୟସ୍ତ କରି ଫେବୃଆରୀ 2026ରେ କୋର୍ଟ ରାଜପାଲଙ୍କୁ କୌଣସି ସମୟ ନ ଦେଇ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଫେବୃଆରୀ 5 ତାରିଖରେ ରାଜପାଲ ଯାଦବ ଆତ୍ମସମର୍ପଣ କରିଛନ୍ତି। ତେବେ ଆତ୍ମସମର୍ପଣ କରିବା ପୂର୍ବରୁ ସେ ଭାବୁକ ହୋଇ ଯାହା କହିଥିଲେ, ତାହା ବର୍ତ୍ତମାନ ନିଆଁ ଲଗାଇ ଦେଇଛି। "ମୋ ପାଖରେ ଟଙ୍କା ନାହିଁ। ମୁଁ ଏକା ଏହି ସଙ୍କଟକୁ ସାମ୍ନା କରିବି। ମୋର କୌଣସି ବନ୍ଧୁ ନାହାନ୍ତି।" ବଲିଉଡକୁ ନିଜ ଜୀବନର 2 ଦଶନ୍ଧିରୁ ଅଧିକ ସମୟ ଦେବା ପରେ ଜଣେ ପ୍ରତିଷ୍ଠିତ କଳାକାରଙ୍କ ଏଭଳି ମନ୍ତବ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ନିଆଁ ଲଗାଇ ଦେଇଛି, ଯାହାକୁ ନେଇ ଲୋକମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ସିନେମା ଇଣ୍ଡଷ୍ଟ୍ରିରେ ପାଖାପାଖି 27 ବର୍ଷ କାମ କରିଥିବା ଜଣେ କଳାକାର କେମିତି 9 କୋଟି ଟଙ୍କା ଦେଇପାରୁନାହାନ୍ତି, ସେ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଲିଉଡ ଜଗତରେ କେବଳ ହିରୋମାନଙ୍କ ଦବଦବା ରହିଛି। ସେମାନଙ୍କୁ ମୋଟା ଅଙ୍କର ଅର୍ଥରାଶି ମିଳେ। ଏମିତିକି ହିରୋଙ୍କ ସହିତ କାମ କରୁଥିବା ହିରୋଇନମାନଙ୍କୁ ହିରୋଙ୍କ ଦେୟ ରାଶିର ମାତ୍ର ଚଉଠେ ମିଳିଥାଏ। ଏଣୁ ଆପଣ ଏଠାରୁ ସାଇଡ୍ ଆକ୍ଟରଙ୍କ ରୋଜଗାର ବିଷୟରେ ଜାଣିପାରୁଥିବେ। ଏ ଖବର ସାମ୍ନାକୁ ଆସିବା ପରେ ବଲିଉଡ ଅଭିନେତା ସୋନୁ ସୁଦ, ଗୁରମିତ ଚୌଧୁରୀ ଏବଂ ରାଜନେତା ତେଜ ପ୍ରତାପ ଯାଦବ ପରି ଅନେକ ଲୋକ ତାଙ୍କୁ ଆର୍ଥିକ ସହାୟତା ଦେବାକୁ ଆଗେଇ ଆସିଛନ୍ତି। କିନ୍ତୁ ଯଦି ବଡ଼ କଳାକାରମାନେ ତାଙ୍କୁ ସହଯୋଗର ଏମିତି ହାତ ବଢ଼ାନ୍ତି, ତେବେ ରାଜପାଲ ଖୁବ୍ ଶୀଘ୍ର ଜେଲରୁ ମୁକୁଳିବେ ବୋଲି ଆଶା କରାଯାଉଛି। ଆଉ ଏଥିପାଇଁ ଏବେ ବଲିଉଡରେ କ୍ରାଉଡ ଫଣ୍ଡିଂ ଚାଲିଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।